ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୋନିହାର ସାହୁକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ସମସ୍ତେ ଠାକୁରଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଉ ଆମର ଯେଉଁ ନୂଆ ଚୁଲି ହେଇଥିଲା, ସେଇଥିରେ ଆଜି ହେବ ଭାତ ଆଉ ଚିକେନ୍ ହେଉଛି। ଆଉ ଦେଖନ୍ତୁ, ମୁଁ ଏଇଠି ଚୁଲି ଲଗାଉଛି, କାରଣ ସେ ଯେହେତୁ ନୂଆ ଚୁଲି, ଟିକେ ବର୍ଷା 3-4 ଦିନ ହେଲା ପୁରା ଲଗାତାର ବର୍ଷା ହେଉଛି ଆଉ ଚୁଲି ଟିକେ ଶୁଖିନି, ସେଥିପାଇଁ ଜଳିବା ପାଇଁ ଟିକେ ଅସୁବିଧା ହେଉଛି। ନହେଲେ ଚୁଲି ବହୁତ ଭଲ ଜଳୁଛି। ଆଉ ମୁଁ ରୋଷେଇ ଏବେ କରୁଛି। ମା ସେଠି ପିଆଜ ରସୁଣ ଛଡ଼ାଛଡ଼ି କରୁଛନ୍ତି, ଡାଡୁକୁ ବି ଦାଣ୍ଡରେ ଜଗିଛନ୍ତି। ଆଉ ମୁଁ ଏଠି ରୋଷେଇ ଭାତଟା କରିସାରିଲା ପରେ ମା ଆସିକି ଚିକେନ୍ କରିବେ। ଆଉ ତାପରେ ଚାଲ ଆମେ ଯିବା ମୋର ଫେଭରେଟ୍ ଶାଗ ତୋଳିବା, ଶାଗ ଆଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ବିଲକୁଲ ବି ଭୁଲିବେନି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ ଚୁଲିରେ କେତେ ଧୂଆଁ ହେଉଛି, କାହିଁକିନା ଚୁଲି ଯାହାହେଲେ ଟିକେ ଓଦା ଅଛି ନା, ସେଥିପାଇଁ ସେଥିରେ ସେ ଧୂଆଁ ହେଉଛି ଆଉ ଲଗାଇବା ପାଇଁ ଟିକେ ଡେରି ହେଉଛି, ଅସୁବିଧା ହେଉଛି। କିନ୍ତୁ ଚଳିବ। ଆମକୁ ଏମିତି ହିଁ ଗାଁରେ ଏମିତି ହିଁ ଆମକୁ ସବୁବେଳେ ରୋଷେଇ କରିବାକୁ ପଡ଼େ। ଏବେ ଯେମିତି ଘରେ ଘରେ ଗ୍ୟାସ୍ ହେଇଗଲାଣି, ତଥାପି ଗାଁରେ ଏତେ ଗ୍ୟାସ୍ କି ସବୁବେଳେ ବ୍ୟବହାର କରୁନଥିବେ। ସମସ୍ତଙ୍କ ଘରେ ଚୁଲି ଅଛି। ସେଥିପାଇଁ ଆପଣମାନେ ଦେଖନ୍ତୁ, ଚୁଲିରେ ରୋଷେଇ କରିବାଟା କେତେ କଷ୍ଟ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଚୁଲି ମୋର ଲାଗିଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଆଉ ମୁଁ ଆସିଗଲି ଛାତ ଉପରକୁ ଶାଗ ତୋଳିବା ପାଇଁ। ଆଉ ସମସ୍ତଙ୍କର ଯେମିତି ଫେଭରେଟ୍ ହେଇଥାଏ କି ଶାଗ, ମୋର ବି ବହୁତ ପସନ୍ଦ। ସଜନା ଶାଗ ହଉ କି ଯେଉଁ ବି ଶାଗ ହଉ, ମୋର ବହୁତ ପସନ୍ଦ। ଆଉ ସେଥିପାଇଁ ଚିକେନ୍ ହେବ, ତା ସହିତ ଶାଗ ଭଜା ବି ଟିକେ ହେବ। ଆଉ ଏଠି ଦେଖନ୍ତୁ, ମୁଁ ଶାଗ ତୋଳୁଛି।
ଏଠି ଦେଖନ୍ତୁ, ରାତିରେ ଡାଡୁ କେମିତି ଶୋଇଛି, କେତେ ପୋଜ୍ରେ ଶୋଇଛି ଦେଖନ୍ତୁ ଟିକେ ତାକୁ। ତ ଫ୍ରେଣ୍ଡସ୍, ଫ୍ଲିପକାର୍ଟରୁ ମୁଁ ଯାହା ବି ମଗେଇଥିଲି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିଛି। ଆଉ ମୁଁ ଦଶହରା ପାଇଁ ଯାହା ଯାହା ସପିଂ କରିଥିଲି, ସେଇଟା ବାସ୍ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଏବେ ଯାଉଛି, ସେସବୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଜି ମୋତେ ଟାଇମ୍ ଅଛି ଆଉ ସେଥିପାଇଁ ଭାବିଲି କି ନାଇଁ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି କି ଯାହା ଯାହା ମୁଁ ସପିଂ କରିଥିଲି, ସେଇଟା ମୁଁ ଆପଣମାନଙ୍କ ସହ ଦେଖେଇଦେବି। ତ ଦେଖନ୍ତୁ, ଏଠି ଫାଷ୍ଟ ମୁଁ ଦେଖେଇ ଦେଉଛି ଚୁଡ଼ି। ମୁଁ ଯାହା ଯାହା ବି ଆଣିଛି, ଦଶହରା ପାଇଁ ଆଣିଥିଲି। ଏ ଦେଖନ୍ତୁ, ଇଏ ହଳ ଅଛି। ଇଏ ଦେଖନ୍ତୁ, ଆଉ ଆ ମଝିରେ ଦେଖନ୍ତୁ, ରାଧାକୃଷ୍ଣଙ୍କ ଫଟୋ ବି ଅଛି। ତ ଭଲସେ ଦେଖାଯାଉନି, ରାଧାକୃଷ୍ଣଙ୍କ ଫଟୋ ଅଛି। ଆଉ ଏଇଟା ଯେମିତି ଆପଣମାନେ ସମସ୍ତେ ଜାଣିଥିବେ କି ଏଇଟା ପ୍ରାୟ ଆମେ ସମସ୍ତେ ଲଗାଏ ଏମିତି ଚାରିପଟିକେ। ଆଉ ଏଇଟା ଦେଖନ୍ତୁ, ସିମ୍ପଲ୍ କରି ଚାରିପଟ ଅଛି। ଆଉ ଇଏ ଦେଖନ୍ତୁ, ଏଇଟା ନା ଏମିତି ସେଟ୍ କରି ଲଗାଇବା ପାଇଁ ବହୁତ ଭଲ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ମୋତେ ନା ଏଇ କଲର୍ଟା ଭଲ ଲାଗୁନଥିଲା ବିଲକୁଲ, କାହିଁକିନା ମୋତେ ସବୁଥର ଚୁଡ଼ିର ପୁରା ରେଡ଼୍ କଲର୍ଟା ହିଁ ଭଲ ଲାଗେ। କିନ୍ତୁ ଆଉ ଆର କୌଣସି କଲର୍ ନଥିଲା, ସେଥିପାଇଁ ମୁଁ ବାଧ୍ୟ ହେଇକି ଏଇ କଲର୍ଟା ନେଇ ଆସିଛି। ଆଉ ଏଠି ଦେଖନ୍ତୁ, ନେଲ୍ ପଲିସ୍ ଗୋଟେ ରେଡ଼୍ ଅଛି। ଏଇଟା ଯେ ମାଆଙ୍କ ପାଇଁ, ଏଇଟା ମୋର। ଆଉ ମେହେନ୍ଦି ଆଣିଥିଲି, କିନ୍ତୁ ମେହେନ୍ଦି ମୁଁ କଲିନି। ଆଗକୁ ତ କୁମାର ପୂର୍ଣ୍ଣିମା ଆସୁଛି, ଟାଇମ୍ ହେଲାନି। ଆଗକୁ କୁମାର ପୂର୍ଣ୍ଣିମା ଆସୁଛି, ମୁଁ କରିଦେବି। ଆଉ ଝୁଣ୍ଟିଆ ଆଣିଥିଲି, ବାସ୍ ସିମ୍ପଲ୍ ଅଛି, ବାସ୍ ଘରେ ଡେଲି ୟୁଜ୍ କରିବା ପାଇଁ। ଝୁଣ୍ଟିଆ ଦେଖାଯାଉନି। ଦେଖିଲେ? ଆଉ ଏବେ ମୁଁ ଯାଇଥିଲି ନା ସେଦିନ ଆପଣମାନଙ୍କୁ କହୁଥିଲି, ନିମାପଡ଼ା ତାରିଣୀ କ୍ଲଥ୍ ଷ୍ଟୋର୍, ସେଠିକି ଯାଇଥିଲି, ଯେଉଁଟାକି ହୋଲସେଲ୍ରେ ଅଛି। ସେଠିକି ଗଲା ପରେ ମୋତେ ସବୁ ବହୁତ ଶାଢ଼ୀ ତ ସବୁ ମୋତେ ଭଲ ଲାଗିଲା, କିନ୍ତୁ ମୁଁ 3 ଖଣ୍ଡ ଶାଢ଼ୀ ଆଣିଥିଲି, ଯେଉଁଟାକି ଆପଣମାନେ ଦେଖିଛନ୍ତି, ଯେଉଁଟା ମୁଁ ଦଶହରାରେ ପିନ୍ଧିଥିଲି ଗୋଟେ। ଆଉ ଏବେ ଆଉ 2 ଖଣ୍ଡ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ଗୋଟେ, ଏଇଟା ଗୋଟେ ମୋତେ ବହୁତ ଭଲ ଲାଗିଲା, ଆଉ ସେଥିପାଇଁ ମୁଁ ଏ 2ଟା ଶାଢ଼ୀ ଆଣିଥିଲି। ଆଉ ଏଇଟା ଗୋଟେ, ଏଇଟା ନା ଏବେ ସମସ୍ତେ ବ୍ୟବହାର କରୁଛନ୍ତି, ଚୁଟି ଯାହାର ବି ବେଶୀ ହେୟାର ଫଲ୍ ହେଉଛି ବ୍ୟବହାର କରୁଛନ୍ତି। ମୁଁ ଭାବିଲି କି ମୁଁ ବି ଗୋଟେ ନେଇ ଆସେ, ମୁଁ ଆଣିଦେଇଥିଲି। ଆଉ ଏବେ ଦେଖନ୍ତୁ, ମୁଁ ଫ୍ଲିପକାର୍ଟରୁ ଡାଡୁ ପାଇଁ ମାନେ ମୁଁ ଗୋଟେ ଜିନିଷ ମଗେଇଥିଲି, ସେଇଟା ଆସିଯାଇଛି। ଆଉ ଭାବିଲି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ସେଇଟା ହିଁ କରିବା, ଏଇଟା ଅନବକ୍ସିଂ କରିବା। ଏଇଟା ଆପଣମାନେ ବୁଝିସାରିବେନି ଏଇଟା କ'ଣ ମୁଁ ଡାଡୁ ପାଇଁ ମଗେଇଛି। ଏଇଟା ଡାଡୁର ସିଲଟ କହିଲେ ଚଳେ, ସେଇଟା ଆରାମସେ। ଆଉ ଏଠି ଦେଖନ୍ତୁ, ତାର ପେନ୍ ଯେଉଁ ଦିଏ ନା, ସେଇଟା ହିଁ ଦେଇଛି।
ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇଲି ଯାହା ଯାହା ଆଣିଥିଲି। ତ ଆପଣମାନେ ଯଦି ମୋତେ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ, ଯେଉଁଟାକି ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଭାବରେ ଦରକାର। ଆଉ ଆପଣମାନଙ୍କୁ ଏଇ ଯାହା ବି ମୁଁ ଦଶହରାରେ ଆଣିଥିଲି, ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ।